ନମସ୍କାର, ଦିନ ତମାମର ଗୁରୁତ୍ବପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ ସାକ୍ଷାତ ଆଲୋଚନା। ନବୀନ ନିବାସକୁ ଯାଇ ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କ ସହ ପ୍ରାୟ 10 ମିନିଟ୍ କାଳ ଆଲୋଚନା କରିଛନ୍ତି ମୋହନ। ଦୁଇ ନେତାଙ୍କ ଆଲୋଚନାରେ କେବଳ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କଥାବାର୍ତ୍ତା ହୋଇଥିଲା ନା ଆଉ କିଛି ପ୍ରସଙ୍ଗ ସ୍ଥାନ ପାଇଥିଲା, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ବିଧାନସଭା ଅଧିବେଶନ ରହିଛି। ସେ ଦୃଷ୍ଟିରୁ ନବୀନ ମୋହନ ସାକ୍ଷାତ ବେଶ ଗୁରୁତ୍ୱ ରଖୁଥିବା ରାଜନୀତି ବିଶାରଦମାନେ ଅନୁମାନ କରିଛନ୍ତି।
ରାଜନୀତିରେ ଏଭଳି ଦୃଶ୍ୟ କମ୍ ଦେଖିବାକୁ ମିଳେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଏକାଠି ବସି ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଆଲୋଚନା କରନ୍ତି। କିନ୍ତୁ ଏହାର ପୃଷ୍ଠଭୂମି ଟିକିଏ ଅଲଗା। ନବୀନ ବାବୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ ତାଙ୍କର ହାଲଚାଲ ବୁଝିବା ପାଇଁ ସେଠାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଲୋଚନାରେ ମୁଖ୍ୟମନ୍ତ୍ରୀ ପଚାରିଥିଲେ, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି? ଏହାର ଉତ୍ତରରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, ମୁଁ ସୁସ୍ଥ ଅନୁଭବ କରୁଛି। ପୁଣି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନବୀନଙ୍କ ସୁସ୍ଥ ଓ ନିରାମୟ ଜୀବନ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଏହାଛଡ଼ା ଦିଲ୍ଲୀ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ଚାହିଁଥିଲେ ବୋଲି କହିଥିଲେ ମୋହନ। ସେତେବେଳେ ନବୀନ ମୁମ୍ବାଇରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ।
ଓଡ଼ିଶା ରାଜନୀତିର ଦୁଇ ତୁଙ୍ଗ ନେତା, ଜଣେ ଗୃହର ନେତା ଆଉ ଜଣେ ବିରୋଧୀ ଦଳ ନେତା, ତାଙ୍କ ମଧ୍ୟରେ 10 ମିନିଟ୍ ଧରି ସୌଜନ୍ୟମୂଳକ ଆଲୋଚନା ଚାଲିଥିଲା। ଆଲୋଚନା ଶେଷ ପରେ ମୁଖ୍ୟମନ୍ତ୍ରୀ କହିଥିଲେ କି ଆଗକୁ ବିଧାନସଭା ଯେଭଳି ସୁରୁଖୁରୁରେ ଚାଲିବ, ସେଥିପାଇଁ ନବୀନ ପଟ୍ଟନାୟକଙ୍କର ସହଯୋଗ ଦରକାର।
ଏହି ଆଲୋଚନା ସମୟରେ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ସେଥିରେ ଦୁଇ ନେତାଙ୍କର ବଡି ଲାଙ୍ଗୁଏଜକୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହା ଅତ୍ୟନ୍ତ ସହଜ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ନବୀନ ସୁସ୍ଥ ହୋଇ ଫେରିବା ପରେ ଫିଟ୍ ଆଣ୍ଡ ଫାଇନ୍ ଦେଖାଯାଉଥିଲେ। ଆଉ ଏପଟେ ମୋହନ ସଂକୀର୍ଣ୍ଣ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ଜଣେ ପରିପକ୍ୱ ରାଜନେତା ଭାବେ ଆଚରଣ କରୁଥିଲେ। ଏମିତି ଦୁଇ ନେତା ବେଶ କିଛି ସମୟ ଧରି ସୌଜନ୍ୟମୂଳକ ଭାବେ ଆଲୋଚନା କରିଥିଲେ।
ମୁଖ୍ୟମନ୍ତ୍ରୀ ଯଦି ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଗଲେ, ଏଇଟା ଗଣତନ୍ତ୍ର ପାଇଁ ଭଲ, ଖରାପ ନୁହେଁ। ଆରେ ରାଜନୀତିରେ ହେଉଛି ବିଚାର ଆଲୋଚନା ଉପରେ, ବିଚାର ଉପରେ ବିତର୍କ ହେବ, ତର୍କ ହେବ। ସେ ବ୍ୟକ୍ତିଗତ ଶତ୍ରୁ ନୁହନ୍ତି, ବିଚାରର ଶତ୍ରୁ ହୋଇପାରନ୍ତି। ତେଣୁ ସେଇ ହିସାବରେ ଏଇ ଯେଉଁ ଧାରଣା, ମୁଁ ଭାବୁଛି ସବୁ ଦଳ ପାଇଁ, କେବଳ ନବୀନ ପଟ୍ଟନାୟକ ନୁହେଁ, ଅନ୍ୟ ବିରୋଧୀ ଦଳ ନେତାଙ୍କ ପ୍ରତି ମଧ୍ୟ ରହିବା ଉଚିତ।
ବହୁତ ବଡ଼ ସଂକେତ ଅଛି। ଆଗକୁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ଅଛି। ସେମାନେ ଚାହୁଁଛନ୍ତି ଯେତେ ଅଧିକ ଭୋଟ ହେବ ସେତେ ଭଲ। ନନ୍ ଆଲାଇଣ୍ଡ ଅଛନ୍ତି, କୌଣସି ଗୋଷ୍ଠୀ ସହିତ ସମ୍ପୃକ୍ତ ନୁହନ୍ତି, ସେ NDA ହେଉ ବା ଇଣ୍ଡିଆ ମେଣ୍ଟ ସହିତ, ସେମାନେ ନ୍ୟୁଟ୍ରାଲ ରୁହନ୍ତୁ, ନହେଲେ NDA ମେଣ୍ଟକୁ ଆସନ୍ତୁ, ସେଇ ବାର୍ତ୍ତା ଦେବା ପାଇଁ ଯାଇଛନ୍ତି।
ରାଜନୀତିରେ ଯେତେବେଳେ ଜଣେ ପ୍ରତିପକ୍ଷ ନେତାଙ୍କୁ ଶାସକ ଦଳର ତୁଙ୍ଗ ନେତା ଭେଟନ୍ତି, ସେତେବେଳେ ଏହା ପଛରେ ଏକ ବଡ଼ କାରଣ ଥାଇପାରେ ବୋଲି କୁହାଯାଏ। ସେ ଦୃଷ୍ଟିକୋଣରୁ ଦେଖିଲେ ଏତିକି କୁହାଯାଇପାରିବ ଯେ ଆଗକୁ ରହିଛି ବିଧାନସଭା ଅଧିବେଶନ ଏବଂ ଉପରାଷ୍ଟ୍ରପତି ନିର୍ବାଚନ।
ଏବେ ଯେତେ ଭୂମିକା ହେଇଯାଇଛି ସବୁ ଜାଗାରେ, ୱାକଫ ବିଲ୍ରେ ଯାହା କଲେ, ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ଯାହା କରିବେ ଏବଂ ସରକାର ବିରୁଦ୍ଧରେ କହୁଛନ୍ତି କିନ୍ତୁ ନୋ କନଫିଡେନ୍ସ ଆଣିବେ ନାହିଁ, ତ ଏସବୁଥିରୁ ଲୋକ ଜାଣୁଛନ୍ତି ଯେ ମିଶିକି ଅଛନ୍ତି। ଯଦି ମିଶିକି ରହିବାର ଅଛି ବୋଲେ ବିଜେପିକୁ ମର୍ଜ କରିଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ମନୀଷା ଦାସ, ବବିତା ପାଣିଗ୍ରାହୀ ଓ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନବୀନ ନିବାସକୁ ନେଇ ଚର୍ଚ୍ଚା ଏତିକିରେ ଥମିନି। ଶୁକ୍ରବାର ନବୀନ ନିବାସକୁ ପ୍ରେମ ପଟ୍ଟନାୟକ ଯାଇ ସାନ ଭାଇ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ନବୀନ ପ୍ରେମ ସାକ୍ଷାତକୁ ନେଇ ଯେତିକି ଚର୍ଚ୍ଚା ହୋଇନାହିଁ, ସେହି ସାକ୍ଷାତ ବେଳେ ପାଣ୍ଡିଆନଙ୍କ ଉପସ୍ଥିତିକୁ ନେଇ ରାଜନୈତିକ ମହଲରେ ଅଧିକ ଚର୍ଚ୍ଚା ଚାଲିଛି। ପ୍ରଥମେ ହସ୍ପିଟାଲରେ ନବୀନ ପାଣ୍ଡିଆନଙ୍କ ହାତ ଧରି ଚାଲିବା ଆଉ ତାର 48 ଘଣ୍ଟା ପରେ ନବୀନ ନିବାସରେ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ଆଲୋଚନା ବେଳେ ପାଣ୍ଡିଆନଙ୍କୁ ପାଖରେ ବସାଇବା ବହୁତ ବଡ଼ ରାଜନୈତିକ ସଂକେତ ଦେଉଥିବା କୁହାଯାଉଛି।
ନବୀନଙ୍କ ଉତ୍ତରାଧିକାରୀଙ୍କୁ ନେଇ ଯେତେବେଳେ ଏକ ପ୍ରଶ୍ନ ସାମ୍ନାରେ ଅଛି, ସେତେବେଳେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କୁ ନବୀନ ପୁଣି ପାଖେ ପାଖେ ରଖିବା ଆଉ ସେ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିବା ନବୀନଙ୍କର ଏକ ବଡ଼ ନିଷ୍ପତ୍ତି ଆଡ଼କୁ ଇସାରା କରୁଛି କି?
ନବୀନ ନିବାସରୁ ଛଡ଼ାଯାଇଥିବା ଏହି ଭିଜୁଆଲ ବିଜେଡି ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିଲେ ଭୁଲ ହେବ ନାହିଁ, କାରଣ ଏହି ଦୃଶ୍ୟ ପଛରେ ଏକ ବହୁତ ବଡ଼ ରାଜନୈତିକ ଇସାରା ଥାଇପାରେ ବୋଲି କୁହାଯାଉଛି। ନବୀନ ସୁସ୍ଥ ହୋଇ ଘରକୁ ଫେରିବା ପରେ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ନବୀନ ଅଛନ୍ତି। ଦୁଇ ଜଣ ଡାକ୍ତର ବସିଛନ୍ତି ଏବଂ ନବୀନଙ୍କ ପାଖରେ ବସିଛନ୍ତି ଭି.କେ. ପାଣ୍ଡିଆନ। ଏହି ଭିଜୁଆଲଟି ସେତେବେଳେ ଆସିଛି ଯେତେବେଳେ ହସ୍ପିଟାଲରେ କିଛି ବିଜେଡି ନେତାଙ୍କୁ ପାଣ୍ଡିଆନ ନବୀନଙ୍କୁ ଦେଖା କରିବାକୁ ଅନୁମତି ଦେଇନଥିବା ଅଭିଯୋଗ ହୋଇଥିଲା। ଏକ ଖବରକାଗଜରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଥିଲା ଏବଂ ସୋସିଆଲ ମିଡିଆରେ ବି ଏହା ବେଶ୍ ଚର୍ଚ୍ଚାକୁ ଆସିଥିଲା। ତାପରେ ପରେ ଏହି ଭିଜୁଆଲକୁ ରିଲିଜ୍ କରାଯାଇଛି। ଏହାର ଅର୍ଥ ଏମିତି ବି ହୋଇପାରେ ଯେ ପାଣ୍ଡିଆନ ଯାହା ବି କରିଛନ୍ତି ତାହା ପଛରେ ନବୀନ ଏବଂ ତାଙ୍କ ପରିବାର, ତାଙ୍କ ବଡ଼ ଭାଇ ସମସ୍ତଙ୍କ ସହମତି ରହିଛି।
ଭାଇଙ୍କୁ ଦେଖିବା ପାଇଁ ଆସିଛନ୍ତି। It's purely family thing ଏବଂ ସେ ଆସିଛନ୍ତି। ନାଇଁ, ତାଙ୍କ କିଛି ରାଜନୈତିକ ଡିସ୍କସନ୍ ହେଇନି। ପ୍ରାୟ ରାଜନୈତିକ ଡିସ୍କସନ୍ରେ ତାଙ୍କ ବଡ଼ ଭାଇ ଇଣ୍ଟରଫିୟର କରନ୍ତି ନାହିଁ କି ଫ୍ୟାମିଲି। ଏବଂ ସେ ତାଙ୍କର ସସ୍ତ୍ରୀକ ଆସିଛନ୍ତି ତାଙ୍କ ପତ୍ନୀଙ୍କ ସହିତ ଏବଂ ତାଙ୍କର ଅନୁଜଙ୍କୁ ଭାଇଙ୍କି ଦେଖିବା ପାଇଁ।
ଆଜି ପର୍ଯ୍ୟନ୍ତ ଯେତେ ଥର ନବୀନ ନିବାସ ଆସିଛି, ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏ ରୂପ ତ ମୁଁ କେବେ ଦେଖିନଥିଲି। ସେ ଏତେ ଏନର୍ଜେଟିକ୍, ଏତେ ମରାଲି ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ମୁଁ ଜାଣିନି ସେ ଶକ୍ତି କେଉଁଠୁ ଆସିଲା, କେଉଁଠୁ ଆସିଲା ସେ ଶକ୍ତି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ଯେ ନାଇଁ, ଯୁଦ୍ଧର ସମୟ ଆସିଗଲା।
ନବୀନ ଏବଂ ପ୍ରେମ ପଟ୍ଟନାୟକଙ୍କ ଆଲୋଚନାରେ ପାଣ୍ଡିଆନଙ୍କ ଉପସ୍ଥିତିକୁ ନେଇ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଥମ ପ୍ରଶ୍ନ, ଏହାଦ୍ୱାରା ନବୀନ ସ୍ପଷ୍ଟ ସଂକେତ ଦେଇଛନ୍ତି କି ପାଣ୍ଡିଆନ ହିଁ ତାଙ୍କର ସବୁଠାରୁ ବିଶ୍ୱସ୍ତ ଏବଂ ସେ ହିଁ ଦଳର ଭବିଷ୍ୟତ? ଦ୍ୱିତୀୟ ପ୍ରଶ୍ନ, ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଉଠୁଥିବା ଅସନ୍ତୋଷର ଜବାବ ଦେଇଛନ୍ତି କି ନବୀନ? ତୃତୀୟ ପ୍ରଶ୍ନ, ପ୍ରେମ ପଟ୍ଟନାୟକ ଏବଂ ନବୀନ ଉଭୟଙ୍କ ସହ ପାଣ୍ଡିଆନ ବସିବା ଏହି ସଂକେତକୁ ଆହୁରି ଦୃଢ଼ୀଭୂତ କରୁଛି କି? ଚତୁର୍ଥ ପ୍ରଶ୍ନ, ଉତ୍ତରାଧିକାରୀ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପାଣ୍ଡିଆନଙ୍କୁ ଗ୍ରହଣ କରିବା ପାଇଁ ଏହା ସବୁଠାରୁ ବଡ଼ ସଂକେତ କି?
ନବୀନ ପଟ୍ଟନାୟକ ରାଜନୀତିରେ ମଧ୍ୟ ଯାହା କରିବେ, ସେ ଭି.କେ. ପାଣ୍ଡିଆନଙ୍କୁ ଛାଡ଼ି କରିବେ ଏ ବିଶ୍ୱାସ ନାହିଁ, ଏଇଟା ଅସମ୍ଭବ। କିନ୍ତୁ ସେଇଟା ବାହାରକୁ ଏତ ଜଣାନ୍ତୁ ବା ନ, କିନ୍ତୁ ଉତ୍ତରାଧିକାରୀ କରିପାରିବେନି, କାରଣ ଉତ୍ତରାଧିକାରୀ ତ ଲୋକମାନେ ସ୍ଥିର କରିବେ। ଯାହା କହିଲେ ସେ ଉତ୍ତରାଧିକାରୀ କରିଦେଲେ କ'ଣ ଉତ୍ତରାଧିକାରୀ ହେଇଯିବେ? ତା ଲୋକମାନେ ସ୍ଥିର କରିବେ। କିନ୍ତୁ ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକ ଯେତେ ପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି, ସେଥିରେ ପାଣ୍ଡିଆନଙ୍କ ଭୂମିକା ସବୁଠୁ ଅଧିକା ରହିବ।
2024 ନିର୍ବାଚନ ପରାଜୟ ପଛର କାରଣ ନେଇ ଯେତେବେଳେ ନବୀନଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ନବୀନ କହିଥିଲେ ଯେ ବିଜେପିର ସୋସିଆଲ ମିଡ଼ିଆକୁ ସେମାନେ ସଠିକ୍ ଭାବରେ କାଉଣ୍ଟର କରିପାରିନଥିଲେ। ସେ କେବେ ବି ଏଥିପାଇଁ ପାଣ୍ଡିଆନକୁ ଦାୟୀ କରିନଥିଲେ କିମ୍ବା ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ବି ନିର୍ଦ୍ଦେଶ କରିନଥିଲେ। ଆଉ ଏବେ ସ୍ପଷ୍ଟ ସଂକେତ ଦେଉଛନ୍ତି, ପାଣ୍ଡିଆନ ହିଁ ହେଉଛନ୍ତି ତାଙ୍କର ସବୁଠୁ ବିଶ୍ୱସ୍ତ। ଆଉ ଭବିଷ୍ୟତରେ ନେତୃତ୍ୱ ଚୟନ କ୍ଷେତ୍ରରେ ବି ପାଣ୍ଡିଆନଙ୍କର ରହିବ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ, ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷା ପରେ କେନ୍ଦୁଝରର ଅବସ୍ଥା ଖରାପ। ସମାକୋଇ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ତେଲକୋଇ ପୋଲ ଉପରେ ପାଣି ଚାଲିଛି। ତେଲକୋଇ ଅଞ୍ଚଳର ପ୍ରମୁଖ ନଦୀ ସମାକୋଇ ସହିତ ଅନ୍ୟାନ୍ୟ ନାଳରେ ପ୍ରଖର ବନ୍ୟା ଜଳ ପ୍ରବାହିତ ହେଉଛି। ତେଲକୋଇ ଡାକବଙ୍ଗଳା ନିକଟସ୍ଥ ସମାକୋଇ ପୋଲ ଉପରେ 3 ଫୁଟ ଉଚ୍ଚର ବର୍ଷା ପାଣି ପ୍ରବାହିତ ଯୋଗୁଁ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କେନ୍ଦୁଝର ପ୍ରଭୃତି ସ୍ଥାନକୁ ଗମନାଗମନ ବ୍ୟାହତ ହୋଇପଡ଼ିଛି। ଅନ୍ୟପଟେ ପିଟାନାଳି ନାଳ ପୋଲ ଉପରେ ମଧ୍ୟ ବର୍ଷା ଜଳ ପ୍ରବାହିତ ଯୋଗୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତଥା ସାପଲାଞ୍ଜି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ପାଟଣା ବ୍ଲକ ନୂଆପଡ଼ା ସୀତା ନଦୀ ପୋଲ ଉପରେ ଚାଲିଲା 3 ଫୁଟ ଉଚ୍ଚର ପାଣି। ଫଳରେ ଢେଙ୍କିକୋଟରୁ ଭୀମକୁଣ୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନଦୀ ଉପରେ ନବନିର୍ମିତ ପୋଲର ଆପ୍ରୋଚ ରୋଡ କାମ ସରି ନଥିବାରୁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଛି। ଢେଙ୍କିକୋଟ କପାସପଡ଼ା ଠାରୁ ଭୀମକୁଣ୍ଡ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ଛାତ୍ରଛାତ୍ରୀ ସ୍କୁଲ ଯିବାକୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଲଗାଣ ବର୍ଷାରେ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ଆନନ୍ଦପୁର ବ୍ଲକ କନ୍ତୋ ଗାଁର କ୍ଷେତ୍ର ନାୟକର ଗୋଟିଏ ବଖରା ଘର ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ହରିଚନ୍ଦନପୁର ବ୍ଲକ ବଡ଼ କମଣ୍ଡରା ଗାଁର କେଦାର ନାୟକଙ୍କର ଘରର ଗୋଟିଏ ପଟ କାନ୍ଥ ସମ୍ପୂର୍ଣ୍ଣ ରୂପରେ ଭୁଶୁଡ଼ି ଯାଇଛି। ସେପଟେ ଭଦ୍ରକ ଜିଲ୍ଲାରେ ବି ଚିନ୍ତା ବଢ଼ାଇଛି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ଅପରାହ୍ନ 5ଟା ସୁଦ୍ଧା ଆଖୁଆପଦାରେ 18.38 ମିଟରରେ ଜଳ ପ୍ରବାହିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ 18.33 ମିଟର ରହିଛି। ଅନ୍ୟପଟେ ବାଲେଶ୍ୱରରେ ଗତକାଲି ରାତିରେ ହୋଇଥିବା କିଛି ଘଣ୍ଟା ବର୍ଷା ଯୋଗୁଁ ସହର ଅବସ୍ଥା ବେହାଲ। ରେମୁଣା ରାସ୍ତା ବାଲିଆରେ 3 ଫୁଟ ଉଚ୍ଚର ପାଣି ଚାଲିଛି। ଜଳ ନିଷ୍କାସନ ନ ହେବା ଯୋଗୁଁ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଯାତାୟାତ କରୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁତ ଅସୁବିଧା ହଉଛି, ଡରି ଡରି ପୁଣି ଚାଲିଛେ। ତେଣୁ ଏଇଟା ଗୋଟେ କିରକମ ସମାଧାନ କର, ଟିକେ ପରିଷ୍କାର କର ରାସ୍ତାଟା। ଏତିକି ଆମର ଆପତ୍ତି, ଆଉ କିଛି ନୁହେଁ।
ପାଣି ବର୍ତ୍ତମାନ ଏ ଜଙ୍ଘେ ପାଣି ରହିଛି, ଯିବା ଆସିବା ବହୁତ ହଇରାଣ ହେଉଛନ୍ତି। ଆମେ ଆସିଲୁ ରେମୁଣାରୁ ଆସିଲୁ, ଯିବୁ ବାଲେଶ୍ୱର ଯିବୁ, ଅମରଦା ଯିବୁ।
ଆପଣ ଦୋକାନ କରୁଛନ୍ତି, ସେମାନେ ବି ସଫର ରହୁଛନ୍ତି, ଦୋକାନ ବହୁତ ସମୟ ବନ୍ଦ ରହୁଛି। ତ ଗୋଟେ ଜିନିଷ ହେଉଛି, ଏଇଟାକୁ ଯେତେ ଶୀଘ୍ର କାମ ହେଇପାରିବ ଭଲ ହେବ। ପାଣିଟା ମାନେ କ୍ଲିୟର କରିବା ପାଇଁ ତାକୁ ଡ୍ରେନେଜ୍ ଦରକାର। ଡ୍ରେନ୍ ନହେଲେ ଆପଣଙ୍କର ପାଣି ହେଇ ମାନେ ପାସ୍ କରିପାରୁନାହିଁ, ବହୁତ ଲୋକ ପ୍ରୋବ୍ଲେମରେ ପଡ଼ୁଛନ୍ତି ଏଠି।
ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟରେ ହେବ ପ୍ରବଳ ବର୍ଷା। ଗୋଟିଏ ଲଘୁଚାପ ଏବେ ସକ୍ରିୟ ରହିଥିବା ବେଳେ ଦିନକ ପରେ ଅର୍ଥାତ୍ 25 ତାରିଖରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଲଘୁଚାପ ସକ୍ରିୟ ରହିଛି, ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହୋଇ ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହେବ। ଏହାର ପ୍ରଭାବରେ ଆସନ୍ତାକାଲି ସକାଳ 9ଟା ସୁଦ୍ଧା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ଆଲର୍ଟ।
ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ରାଜ୍ୟରେ ଭଲ ବର୍ଷା କରାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ବର୍ତ୍ତମାନ ଯଦି ଆମେ କହିବା, ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ହେବ ପ୍ରବଳ ବର୍ଷା। ତେବେ ନଜର ପକାଇବା 24 ଘଣ୍ଟାରେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁଠି ସର୍ବାଧିକ ବର୍ଷା ରହିବ। ତେବେ ଯଦି ଆମେ ମ୍ୟାପ୍କୁ ଦେଖିବା ଏବଂ ମ୍ୟାପ୍କୁ ଯଦି ନଜର ପକାଇବା, ଯେଉଁଭଳି ଭାବରେ ବର୍ତ୍ତମାନର ଲଘୁଚାପ କ୍ଷେତ୍ର ପ୍ରଭାବରେ ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ପକେଟକୁ ଯଦି ଦେଖିବା କୌଣସି ପ୍ରକାର ଆଲର୍ଟ ଦିଆଯାଇନଥିବା ବେଳେ ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ଭାରୀ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେଉଁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଆମେ ସେପଟେ ଦେଖିବା ଯଦି ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଏବଂ ବାକି ଆମେ ଯଦି କହିବା ଉତ୍ତର ଉପକୂଳରେ ହାଲୁକା ବର୍ଷା ସାଙ୍ଗକୁ ବିଶେଷ କରି ଝଡ଼ ପବନ ଏବଂ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି, ଯାହା ରବିବାର ସକାଳ ପ୍ରାୟ 9ଟା ସୁଦ୍ଧା ଆମେ ଯଦି କହିବା ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି। 24 ତାରିଖରେ ମଧ୍ୟ ଯଦି କହିବା କୌଣସି ପ୍ରକାର ଅରେଞ୍ଜ ଆଲର୍ଟ ବା ବଡ଼ ବର୍ଷାର ଆକଳନ କରାଯାଇନଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମରେ ଆମେ ଯଦି କହିବା, ଉତ୍ତର ପଶ୍ଚିମ ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ଯଦି ଦେଖିବା ସେଠି ମଧ୍ୟ ରବିବାର ଦିନ ତମାମ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ପରିଲକ୍ଷିତ ହେବ।
ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ନିଶା କାରବାରରେ ଲାଗୁନି ରୋକ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି 4 କୋଟିର ମାରିଜୁଆନା ଜବତ। ହଂକଂରୁ ଲଗେଜରେ ଲୁଚାଇ ଆଣିଥିଲେ ପ୍ରେମୀ ଯୁଗଳ, ଅଟକ ରଖି କଷ୍ଟମ ବିଭାଗର ପଚରାଉଚରା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Scabigon.
2
3 ଦିନର ଲଗାଣ ବର୍ଷାରେ ହାଲ ବେହାଲ ହୋଇପଡ଼ିଛି କେନ୍ଦୁଝରରୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ। ଏଇ ଯୋଉ ଲଘୁଚାପଟି ରହୁଛି, ତାର ସ୍ଥିତି କ'ଣ ରହିବ? ଆଜି ପାଇଁ କୋଉ କୋଉ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ? କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସାରା ରାଜ୍ୟକୁ ଅଣାୟତ୍ତ କରିଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ସାରା ରାଜ୍ୟରେ ଜାରି ରହିଛି। ଆଜି ମଧ୍ୟ ଦିନ ତମାମ 20ଟି ଜିଲ୍ଲାରେ ବର୍ଷା ରହିବ। କେଉଁଠି ହାଲୁକାରୁ ମଧ୍ୟମ ଧରଣର ତ କେଉଁଠି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ଯେଉଁ ରହିଛି ତାକୁ ନେଇ ମଧ୍ୟ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି ଏବଂ ବଡ଼ କଥା ହେଉଛି ଯେ ଏହା ପଛକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ଆମେ ଯଦି କହିବା ଦାନା ବାନ୍ଧୁଛି ବର୍ତ୍ତମାନ ବଙ୍ଗୋପସାଗରରେ। ଏବଂ ତାର ପ୍ରଭାବରେ ଯଦି ଆମେ ଦେଖିବା ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଯେଉଁଭଳି ଆପଣ କହୁଥିଲେ ଯେ କେନ୍ଦୁଝର ଏବଂ
ଭୁବନେଶ୍ୱରରୁ ସିଙ୍ଗାପୁର ଓ ଭୁବନେଶ୍ୱରରୁ ଦୁବାଇ ଭିତରେ ସିଧାସଳଖ ବିମାନ ସେବା ଆସନ୍ତା ଅକ୍ଟୋବର ମାସ ପରେ ବନ୍ଦ ହୋଇଯାଇପାରେ। ବିଭିନ୍ନ ଅନଲାଇନ୍ ବୁକିଂ ପ୍ଲାଟଫର୍ମରେ ଅକ୍ଟୋବର ପରେ ଏହି ରୁଟ୍ରେ ସିଧାସଳଖ ବିମାନ ଟିକେଟ୍ ଉପଲବ୍ଧ ନ ହେବା ଏହାର ସଂକେତ ଦେଇଛି। ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆ ସମାଜ ପକ୍ଷରୁ କୁହାଯାଇଛି ଯେ ଭୁବନେଶ୍ୱର ଦୁବାଇ ଭିତରେ ଇଣ୍ଡିଗୋର ସିଧାସଳଖ ବିମାନ ସେବା ବନ୍ଦ ହେଲେ ଏହା ଓଡ଼ିଶାର ପର୍ଯ୍ୟଟନ, ବ୍ୟବସାୟ ଓ ଅନ୍ତର୍ଜାତୀୟ ସଂଯୋଗୀକରଣ ପାଇଁ ଏକ ବଡ଼ ଧକ୍କା ହେବ। ଦୁବାଇ ଓ ସିଙ୍ଗାପୁର ପ୍ରମୁଖ ଅନ୍ତର୍ଜାତୀୟ ବ୍ୟବସାୟ ଓ ପର୍ଯ୍ୟଟନ କେନ୍ଦ୍ର ହୋଇଥିବାରୁ ଏହି ସେବା ବନ୍ଦ ହେଲେ ଯାତ୍ରୀମାନଙ୍କୁ ଦିଲ୍ଲୀ, ମୁମ୍ବାଇ, କୋଲକାତା କିମ୍ବା ଚେନ୍ନାଇ ଦେଇ କନେକ୍ଟିଂ ଫ୍ଲାଇଟ୍ରେ ଯାତ୍ରା କରିବାକୁ ପଡ଼ିବ, ଯାହା ସମୟ ଅପଚୟ ସାଙ୍ଗକୁ ଖର୍ଚ୍ଚ ମଧ୍ୟ ବଢ଼ାଇବ।
ହଜାର ହଜାର ଲୋକ, ଇଭେନ୍ GCC କଣ୍ଟ୍ରିଜ୍ର ଲୋକମାନେ ଏଥିରେ ବେନିଫିଟେଡ୍ ହେଉଥିଲେ ଏବଂ ଏ ବାଟେ ୟୁରୋପ ବି ଲୋକ ଯାଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏଜୁକେସନ ମିନିଷ୍ଟର ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଏଇ ମ୍ୟାଟରଟାକୁ ଇମିଡ଼ିଏଟଲି ଟେକଅପ୍ କରାଯାଉ।
ଦେଖିବାକୁ ଗଲେ ଓଡ଼ିଶା ଗ୍ରୋ କରୁଛି, ତ ଆମେମାନେ ଗୋଟେ ଷ୍ଟେପ୍ ନେଇଥିଲେ ଆଗକୁ ଯାଇକି, କିନ୍ତୁ ଏଇଟା ଗୋଟେ we are taking back tracking, ଗୋଟେ ପଛ ଆଡ଼କୁ ଆମେ ଷ୍ଟେପ୍ ନଉଛେ। ତ ସରକାର ମାନେ ଏଇଟା ଚିନ୍ତା କରିବାର ଥିଲା before they take this decision. ଆଉ ମାନେ ଏବେ ବି ଶୁଣା ଯାଉଛି ମାନେ ସରକାରଙ୍କର ଲସ୍ ହେଇଛି କିଛି definitely, but government should look for other opportunity where they can benefit and compensate this, because ultimately it was for public. Public should be benefited.
2023ରୁ ଭୁବନେଶ୍ୱରରୁ ଦୁବାଇ ଏବଂ ସିଙ୍ଗାପୁର ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଥିଲା। ସେତେବେଳେ ରାଜ୍ୟ ସରକାର ଚୁକ୍ତି କରିଥିଲେ ଯେ ଏହି ରୁଟ୍ରେ ବିମାନ ସେବା ଯୋଗାଇବାରେ ଯଦି କ୍ଷତିର ସମ୍ମୁଖୀନ ହୁଏ ଏଜେନ୍ସି, ତେବେ ଭାଇବିଲିଟି ଗ୍ୟାପ୍ ଫଣ୍ଡିଂରେ ଏଜେନ୍ସିକୁ କ୍ଷତିଭରଣା କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ 3 ମାସ ହେଲା କ୍ଷତିଭରଣା ଅର୍ଥ ଦିଆଯାଇ ନଥିବାରୁ ବିମାନ ସେବା ବନ୍ଦ ହୋଇଯିବାର ଆଶଙ୍କା କରାଯାଉଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି ଯେ ଯଦି ବିମାନରେ ଯାତ୍ରୀଙ୍କର ସଂଖ୍ୟା ଆଶାନୁରୂପ ରୁହେ ତେବେ ସରକାର ଏହି ଫଣ୍ଡିଂ ବନ୍ଦ ରଖିବେ ବୋଲି ଚୁକ୍ତି ହୋଇଥିଲା। ଦୁବାଇର ବିମାନ ସେବାରେ ସ୍ୱଚ୍ଛତା ନଥିବାରୁ ଏହି ଫଣ୍ଡ ବନ୍ଦ ଅଛି। ପରବର୍ତ୍ତୀ ସମୟରେ ଏ ଦିଗରେ ସରକାର ଚିନ୍ତା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେଟା ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି ଯେ ଯଦିଓ ଦୁବାଇ ଓ ସିଙ୍ଗାପୁରକୁ ଯାତ୍ରୀଙ୍କର ସଂଖ୍ୟା କମିଛି, କିନ୍ତୁ ବିମାନ ସେବା ବନ୍ଦ ହୋଇନାହିଁ। ଆଗକୁ ବିମାନ ସେବା ବନ୍ଦ ହେବାର କୌଣସି ଯୋଜନା ମଧ୍ୟ ନାହିଁ।
ହେଲେ ଦୁବାଇ ଏବେ ତାର ସ୍ୱଚ୍ଛଳତା ହେବା କାରଣରୁ ଆମେ ତାକୁ ବନ୍ଦ କରିଛୁ। ଯଦି ଆବଶ୍ୟକ ପଡେ ଯେ ଆମେ ଭିଜିଏଫ ନ ପାଇଲେ ସିଏ ବନ୍ଦ କରିଦବ, ତାକୁ ମଧ୍ୟ ସରକାର ଚିନ୍ତା କରିବା ଦରକାର ଅଛି ଲୋକଙ୍କ ସୁବିଧା ପାଇଁ। ଏବେ ସିଙ୍ଗାପୁର କଥା ଉଠୁଛି, ସିଙ୍ଗାପୁର ମଧ୍ୟ ଦିଆଯାଉଛି ଭିଜିଏଫ ରେ। ଆମେ କେନ୍ଦ୍ର ଆଉ ରାଜ୍ୟର ସେୟାରରେ ଏ କଥାକୁ ଆଗକୁ ବଢାଯାଉଛି। ଯଦି ମନେକର କୋଉଠି ନା କୋଉଠି ଆବଶ୍ୟକ ପଡେ ଭିଜିଏଫ ବନ୍ଦ ହେଲେ ସେ ଏଜେନ୍ସି ମନେକର ବନ୍ଦ କରିଦେବାର କିଛି ଅବକାଶ ସୃଷ୍ଟି କରେ, ସେତେବେଳେ ରାଜ୍ୟ ସରକାର ଚିନ୍ତା କରିବା ମଧ୍ୟ ତାକୁ କଣ୍ଟିନ୍ୟୁ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଏବେ ହେବ ନାହିଁ ଶିକ୍ଷକ ବଦଳି। ଜିଲ୍ଲା ବାହାରକୁ ବଦଳି ପାଇଁ ଅନଲାଇନରେ ଯେଉଁ ଶିକ୍ଷକମାନେ ଆବେଦନ କରିଛନ୍ତି ସେମାନଙ୍କ ତାଲିକା ମାଗିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବାବଦରେ ଚିଠି ଲେଖାଯାଇଛି। ଭୋଟର ତାଲିକାକୁ ନେଇ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନ ସରିବା ଯାଏଁ ବଦଳି ପ୍ରକ୍ରିୟା ହେବ ନାହିଁ ବୋଲି ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ସେହି ନିର୍ଦ୍ଦେଶ ଆଧାରରେ ଆବେଦନକାରୀ ଶିକ୍ଷକଙ୍କ ତାଲିକା ମଗାଇଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ।
ଚାଷୀ ପଞ୍ଜୀକରଣରେ ଜଟିଳତାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି ସରକାର ଚାଷୀ ପଞ୍ଜୀକରଣ ସରଳ କରିବେ ବୋଲି ଯେଉଁ ଘୋଷଣା କରିଥିଲେ ସେଭଳି କଲେ ନାହିଁ, ତେଣୁ ଚାଷୀ କୂଳ ଏହାକୁ ବିରୋଧ କରୁଛନ୍ତି। ସୋସାଇଟିରେ ସାର ନାହିଁ କିନ୍ତୁ କଳାବଜାରୀ ହେଉଛି। ଏମଏସପିକୁ ଆଇନ ସିଦ୍ଧ କରାଯିବା ଦରକାର। ବିଧାନସଭାରେ ବିଜେଡି ଏସବୁ ପ୍ରସଙ୍ଗ ଉଠାଇବ ବୋଲି କହିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ସରକାର ଚାଷୀଙ୍କୁ ଶୋଷଣ କରିବା ବନ୍ଦ କରନ୍ତୁ, ଚାଷୀ ପଞ୍ଜୀକରଣରେ ସବୁ ଚାଷୀଙ୍କୁ ସାମିଲ କରନ୍ତୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଚାଷୀ ପଞ୍ଜୀକରଣ ସରଳୀକରଣ ହୋଇଛି। ନୂଆ ନିୟମ ପାଇଁ 2025-26 ଖରିଫ ପଞ୍ଜୀକରଣ ବିଳମ୍ବ ହେଉଥିଲା। ନୂଆ ନିୟମରେ ସଂଶୋଧନ କରାଯାଇ ପଞ୍ଜୀକରଣ ବେଳେ ଲିଗାଲ ହେୟାର ବଦଳରେ ଚାଷୀଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ ବା ସ୍ୱୀକାରୋକ୍ତି। ଏହି ପଞ୍ଜୀକରଣ ଅଗଷ୍ଟ 20 ବଦଳରେ ଅଗଷ୍ଟ 25 ତାରିଖ ଯାଏଁ ବୃଦ୍ଧି କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସେଲ୍ଫ ଡିକ୍ଲାରେସନ ଫର୍ମ ସବୁ ଜିଲ୍ଲାକୁ ପଠାଇ ଦିଆଯାଇଛି। ଏଣିକି ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖକୁ ଯିବାକୁ ପଡ଼ିବନି। ଚାଷୀମାନେ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରି ରେଜିଷ୍ଟ୍ରେସନ କରିପାରିବେ।
ଦାବି କରୁଛନ୍ତି ସେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକୃତ କରିବେ ବୋଲି। ଆପଣ ଫିଲ୍ଡରେ ଯାଇକରି ଦେଖନ୍ତୁ, ସରକାରଙ୍କ ଦାବି ଅନୁସାରେ ସେତିକି ସରଳୀକରଣ କରାଯାଇଛି କି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା? ହଁ, କିଛିଟା କୋହଳ ସରକାର କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କୋହଳ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ସବୁବେଳେ ଆମେ ଦାବି କରୁଛୁ, ପାର୍ଲାମେଣ୍ଟ ଦାବି କରିଛୁ, ବିଧାନସଭାରେ ଦାବି କରୁଛୁ, ବିଜୁ ଜନତା ଦଳ ଦାବି କରିଛି, ଚାଷୀ ସଂଗଠନ ଗୁଡ଼ିକ ଦାବି କରୁଛନ୍ତି, ଚାଷୀମାନେ ଦାବି କରୁଛନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଆଇନ ସିଦ୍ଧ କରାଯାଉ। ତମେ ତାକୁ କାହିଁକି ଆଇନ ସିଦ୍ଧ କରୁନ କେନ୍ଦ୍ର ସରକାର?
ଯେଉଁ ସରକାର କହୁଛନ୍ତି ଅଧିକ ପଞ୍ଜୀକରଣ ହେଇଛି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଦୁର୍ଭାଗ୍ୟ ମାନେ ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ କଥା। ଚାଷୀମାନଙ୍କୁ ଏ ସରକାରରେ ବହୁତ ହଇରାଣ ହରକତ କରୁଛନ୍ତି। ସାର ମିଳୁନି ଏବଂ ସାର ଉପରେ ଯେପରି ଭାବରେ ସରକାର କରିଛନ୍ତି, ଏଇଟା ଚାଷୀମାନେ ତ୍ରାହି ତ୍ରାହି ଡାକିଲେଣି। ଆସନ୍ତା ଦିନରେ ଚାଷୀମାନେ ଠିକ୍ ଜବାବ ଦେବେ।
ଚାଷୀ ପଞ୍ଜୀକରଣ କାର୍ଯ୍ୟ 25 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଜି 23 ଅଗଷ୍ଟ, ତେଣୁ ଆଉ 2 ଦିନ ଅଛି। ଲଗଭଗ 17,000 ଚାଷୀ, 17 ଲକ୍ଷ ଚାଷୀ ତାଙ୍କ ରେଜିଷ୍ଟ୍ରେସନ କରିସାରିଲେଣି। ଆଗକୁ ନିଶ୍ଚିତ ଭାବରେ ବଢ଼ି ବଢ଼ି 20 ଲକ୍ଷ ପର୍ଯ୍ୟନ୍ତ ପଳେଇବ, ଇଏ ମାନେ ଭାବନା ମୋ ଅଛି।
ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହୋଇଛି 4 କୋଟିର ମାରିଜୁଆନା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ପ୍ରେମୀ ଯୁଗଳ ଏହି ମାରିଜୁଆନା ଚଲାଣ କରୁଥିଲେ। ବ୍ୟାଙ୍କକରୁ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ଆସିଲା ବେଳେ ବିମାନ ବନ୍ଦର ପରିସରରୁ ପ୍ରେମୀ ଯୁଗଳଙ୍କୁ କାବୁ କରି ନେଇଛି କଷ୍ଟମ ବିଭାଗ। ଏତେ ପରିମାଣର ମାରିଜୁଆନା କାହା ପାଖକୁ ଆସୁଥିଲା ତାହା ଜଣାପଡ଼ିନି। କଷ୍ଟମ ବିଭାଗ ସୂଚନା ଅନୁସାରେ ପ୍ରେମୀ ଯୁଗଳ ତାଙ୍କ ଲଗେଜ ଭିତରେ ଏସବୁ ମାରିଜୁଆନା ଆଣୁଥିଲେ। ଯେମିତି କେହି ଜାଣିପାରିବେ ନାହିଁ ସେଥିପାଇଁ ପ୍ଲାଷ୍ଟିକ ଗୁଡ଼ାଇ ଏସବୁ ଆଣୁଥିଲେ। 5 ଜଣିଆ କଷ୍ଟମ ଅଧିକାରୀ ଲଗେଜ ଯାଞ୍ଚ ବେଳେ ଏହା ଦେଖିବାକୁ ପାଇଥିଲେ। ପ୍ରେମୀ ଯୁଗଳଙ୍କର ପରିଚୟ ଗୋପନ କରି ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରୁ 3 ଥର ବିପୁଳ ପରିମାଣର ମାରିଜୁଆନା ଜବତ ହୋଇଥିଲା।
ବିଦେଶୀ ଗଞ୍ଜେଇ ଅଥବା ମାରିଜୁଆନା ଚୋରାଚାଲାଣ କରୁଥିଲେ ପ୍ରେମୀ ଯୁଗଳ। ଭୁବନେଶ୍ୱର ବିମାନ ବନ୍ଦରରୁ 4 କୋଟି ଟଙ୍କାର ମାରିଜୁଆନା ଜବତ ହେବା ପରେ ଏବେ ସାଧାରଣ ଚର୍ଚ୍ଚା ହେଉଛି, ଏତେ ପରିମାଣରେ ବିଦେଶୀ ଗଞ୍ଜେଇ ଅଥବା ମାରିଜୁଆନା କାହା ପାଖକୁ ଚାଲାଣ ହେଉଥିଲା। ଦ୍ୱିତୀୟ କଥା ହେଉଛି ଯେ ଏଭଳି ଚାଲାଣ ପ୍ରେମୀ ଯୁଗଳ ପ୍ରଥମ ଥର ପାଇଁ କରୁଥିଲେ ନା ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ସମାନ ତରିକାରେ ଏଭଳି ଭାବରେ ମାରିଜୁଆନା ଚାଲାଣ କରୁଥିଲେ, ସେ ନେଇ ତନାଘନା ଆରମ୍ଭ କରିଛି କଷ୍ଟମ ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟଙ୍କର ମୋବାଇଲ ଫୋନକୁ ଜବତ କରିବା ପରେ କାହା ପାଖକୁ ଏତେ ପରିମାଣରେ ମାରିଜୁଆନା ଚାଲାଣ କରୁଥିଲେ ତାହାର ମଧ୍ୟ ତନାଘନା ଆରମ୍ଭ କରିଛି ତଦନ୍ତକାରୀ ଟିମ୍।
ଓଡ଼ିଶାରେ ସ୍କିମ୍ର ଲାଭ ଉଠାଉଛନ୍ତି ପଡ଼ୋଶୀ ରାଜ୍ୟର ଗାଡ଼ି ଚାଳକ। ଆନ୍ଧ୍ର ଓ ଛତିଶଗଡ଼ର ଲୋକେ ଇଲେକ୍ଟ୍ରୋନିକ୍ ଗାଡ଼ି ବା ଇଭି ଯାନ କିଣିବାକୁ ଓଡ଼ିଶା ଆସୁଛନ୍ତି। ଅଭିଯୋଗ ହେଉଛି ଯେ ଜାଲ ଡକ୍ୟୁମେଣ୍ଟ ଦେଖାଇ ଇଭି ଯାନ ଉପରେ ଥିବା ଓଡ଼ିଶା ସରକାରଙ୍କର ଲାଭ ଉଠାଉଛନ୍ତି। କାରଣ ଇଭି କିଣିଲେ ଓଡ଼ିଶା ସରକାରଙ୍କ ତରଫରୁ ପାଖାପାଖି 1.5 ଲକ୍ଷ ପର୍ଯ୍ୟନ୍ତ ସବସିଡି ମିଳୁଛି। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ସାଗରିକା ତ୍ରିପାଠୀ ନାମକ ଜଣେ ମହିଳା ଏନେଇ ପରିବହନ ବିଭାଗରେ ଅଭିଯୋଗ କରିଛନ୍ତି, ଯେଉଁଥିରେ ସେ 3ଟି ଗାଡ଼ି ନମ୍ବର ଦେଇଛନ୍ତି ଆଉ ଏହାର କାଗଜପତ୍ର ଓ ବିଲ୍ରେ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି। ଛତିଶଗଡ଼ ବାସିନ୍ଦା ଏସବୁ ଗାଡ଼ି ପଞ୍ଜୀକରଣ ବେଳେ ଓଡ଼ିଶାର ନକଲି ଠିକଣା ଦିଆଯାଇଥିବା ଅଭିଯୋଗ ହୋଇଛି। ସାଗରିକାଙ୍କ ଅନୁସାରେ 20 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗାଡ଼ି କିଣିଲେ ଛତିଶଗଡ଼ରେ କୌଣସି ସବସିଡି ମିଳେନି। ତେବେ ଓଡ଼ିଶାରେ କିନ୍ତୁ ଇଭି କିଣିଲେ ପ୍ରାୟ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିଥାଏ। ଏହାର ଲାଭ ନେବାକୁ ଛତିଶଗଡ଼ରୁ ଗ୍ରାହକ ଦଲାଲଙ୍କ ଜରିଆରେ ଗାଡ଼ି କିଣୁଛନ୍ତି। ଏନେଇ ତଦନ୍ତ କରାଯାଇ ଆକ୍ସନ ନେବାକୁ ଦାବି ହୋଇଛି।
ଆମେ ଜଳବାୟୁ ପାଇଁ, ପରିବେଶ ପାଇଁ ଇଭିର ପ୍ରଚଳନ କଥା କହିବା, ସେତେବେଳେ ଆମେ ଦୁଇ ଚକିଆକୁ 20,000, ତିନି ଚକିଆ 30,000 ଏବଂ ଚାରି ଚକିଆ 1.5 ଲକ୍ଷ ଟଙ୍କା ଏବଂ ବସ୍କୁ ଆମେ 2 ଲକ୍ଷ ଟଙ୍କା, ଡିଲକ୍ସ ବସ୍କୁ ଆମେ, ଏସି ବସ୍କୁ ଆମେ 3 ଲକ୍ଷ ଟଙ୍କା, ଡିଲକ୍ସ ଏସି ବସ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ମଧ୍ୟ ପ୍ରୋତ୍ସାହନ ରାଶି ଦଉଛୁ। ଏବଂ ସେ ତାର ସୁବିଧା ନେବା ପାଇଁ ଏଇଠି ଟେମ୍ପୋରାରୀ ରହଣି ଅର୍ଥାତ୍ ଟେମ୍ପୋରାରୀ ଆଡ୍ରେସ୍ ଦେଖେଇକିରି, କାହାର ସମ୍ପର୍କୀୟଙ୍କର କଥା ଦେଖେଇକିରି ସେ ଯୋଉ ପ୍ରୋତ୍ସାହନ ରାଶି ଆମେ ଦଉଥିଲୁ ତାକୁ ଏଭେଲ କରୁଛନ୍ତି ଅନ୍ୟ ରାଜ୍ୟର ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ରାଜ୍ୟର ଲୋକ ମଧ୍ୟ କିଛି ନେଇଯିବାର ମଧ୍ୟ ଆସିଛି, ନଜରକୁ ଆସିଛି। ତାକୁ ଆମେ କଡ଼ାକଡ଼ି ଭାବେ କରୁଛୁ, ତାକୁ ତଦନ୍ତ କରୁଛୁ ଏବଂ ଏଭଳି ଯେମିତି ପରମତ ନ ହଉ, ତାକୁ ପାରାମେଣ୍ଟ ପରିଚୟ ପତ୍ର, ପାରାମେଣ୍ଟ ଠିକଣା ଆବଶ୍ୟକ।
ଇଭି ସବସିଡିରେ ବଡ଼ ଜାଲିଆତି, କ୍ଷତି ସହୁଛନ୍ତି ରାଜ୍ୟ ସରକାର, ଲାଭରେ ରହୁଛନ୍ତି ଇଭି ବିକ୍ରେତା ଡିଲର ଓ ଅନ୍ୟ ରାଜ୍ୟର ଲୋକେ। ଜାଲି ପ୍ରମାଣପତ୍ର ଦେଖାଇବା ସହ ଓଡ଼ିଶାରେ ଥିବା ଇଭି ଗାଡ଼ି ପାଇଁ ସବସିଡିର ଫାଇଦା ଉଠାଉଛନ୍ତି ଆନ୍ଧ୍ର, ଛତିଶଗଡ଼ ଭଳି ରାଜ୍ୟର ଲୋକେ।